ଆସନ୍ତାକାଲି ଏ ପରିଚାଳନା କମିଟି ବୈଠକ, ତେଣୁ ଏଇ ଯେଉଁ ନୂଆ କମିଟି ଗଠନ ହେଇଥିଲା, ଏବେ ଏଇ କମିଟିର ଇଏ ପ୍ରଥମ ବୈଠକ। ତେଣୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ତ କାଲି ଏ ପରିଚାଳନା କମିଟି ବୈଠକ ବସୁଛି।
ଜୟ ଜଗନ୍ନାଥ। କାଲି ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଥମ ପରିଚାଳନା କମିଟି ବସିବାକୁ ଯାଉଛି 10:30 ସମୟରେ। ଆଉ ମହାପ୍ରଭୁଙ୍କ କୃପାରୁ ସରକାର ଆମକୁ ତାଙ୍କର ବିଶ୍ୱାସକୁ ନେଇଥିବାରୁ ଆମେ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରଙ୍କୁ। ଆଉ ଆଗାମୀ ଦିନରେ କେମିତି ମହାପ୍ରଭୁ ଜଗନ୍ନାଥ ମନ୍ଦିରର ସେବା ଆଉ ନୀତିକାନ୍ତି ପରମ୍ପରା ଅକ୍ଷୁଣ୍ଣ ରହିବ ଏବଂ ମହାପ୍ରଭୁଙ୍କର କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ଆଉ ମଧ୍ୟ ମନ୍ଦିରରେ ଯାହା ଯାହା ସମସ୍ୟା ଅଛି, ଆଉ ବିଶେଷ କରି ସେବାୟତମାନଙ୍କ ସମସ୍ୟା, ଆଉ ପୁରୀ ସହର ଲୋକ କେମିତି ଏକ ସୁବିଧା ରାସ୍ତାରେ ଆସି ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ଧ୍ୟାନ ଦେବୁ ଆଉ ସେଥିପାଇଁ ମଧ୍ୟ ପ୍ରସ୍ତାବ ଦେବୁ।
ହଁ, ସେପ୍ଟେମ୍ବର 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ, ତ ଏ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ଆମେ ତ ଜାଣିନୁ, ଆମେ କି ଆମ ପାଖକୁ କୌଣସି ଏଜେଣ୍ଡା ଆସିନି। ଆମେ ମିଟିଂ ଗଲା ପରେ ସେ ବିଷୟରେ ଆପଣଙ୍କୁ ଜଣାଇବୁ।
ତଥାପି ହୁଣ୍ଡି ସ୍ଥାନାନ୍ତରଣ ହେବା ଉପରେ ମଧ୍ୟ ଆଲୋଚନା ହେବ, ଆଉ ଆଇନ ମନ୍ତ୍ରୀ କହିଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ସେ ବାବଦରେ କିଛି ନୋଟିସ୍ ଆସିନି କି କ'ଣ ହେବ। କାଲି ତ ପ୍ରଥମ ମିଟିଂ ଅଛି, ଆମେ ଗଲା ପରେ ଫେର ଆପଣଙ୍କୁ ଜଣାଇବୁ।
ତଥାପି ରତ୍ନଭଣ୍ଡାରର ମରାମତି ସରିଯାଇଛି ଏବଂ ଆମେ ଯଦି କହିପାରିବା ରତ୍ନଭଣ୍ଡାରରୁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ସବୁ ରହିଛି, ସେ ପୁଣି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର।
ନିଶ୍ଚିନ୍ତ ପକ୍ଷରେ ଯାହା ବି ଆଲୋଚନା ହେବ, ଆମେ ସେଥିରେ ଯେମିତି ମହାପ୍ରଭୁ ମନ୍ଦିରଙ୍କର ସବୁ ଭଲରେ ହେବ ସେଥିପାଇଁ ଆମେ ସହଯୋଗ କରିବୁ। ଆଉ ଯଦି ସେ ବାବଦରେ ଆଲୋଚନା ହୁଏ, ନିଶ୍ଚୟ ଆପଣଙ୍କୁ ଆମେ ତାର କଥା କହିବୁ।
ଛତିଶା ନିଯୋଗ ବୈଠକରେ ଆଜି କ'ଣ ଆଲୋଚନା ହେବ, କିଭଳି ଭାବରେ?
ଆମର ତ ଆଜି ଛତିଶା ନିଯୋଗ ବୈଠକ ଡକାହେଇଛି, ବିଶେଷ କରି ଆମର ଯେଉଁ ଆଗାମୀ ଗ୍ରହଣ ନୀତି ଅଛି ସେଥିପାଇଁ ଆଉ କିଛି କିଛି ଜିନିଷ ସକାଶେ ଡକା ହେଇଛି। ଆଉ ଆଜି ମଧ୍ୟ 5ଟା ବେଳେ ମଧ୍ୟ ଛତିଶା ନିଯୋଗ ମିଟିଂ ମଧ୍ୟ ଡାକିଛନ୍ତି। ଆଉ ସେଥି ଯାଇ ସାମିଲ ହେବା ପରେ ଆମେ ଆପଣଙ୍କୁ କହିବୁ କ'ଣ ହେଲା କ'ଣ ନାହିଁ।
ଆଚ୍ଛା, ନୂଆ କମିଟି ସଦସ୍ୟମାନେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଭେଟିଛନ୍ତି, ତ କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ?
ମୁଖ୍ୟମନ୍ତ୍ରୀକି ଆମେ ଯେହେତୁ ଆମେ ପ୍ରଥମ ଥର ସେ ମନ୍ଦିର ପରିଚାଳନା କମିଟି ହେବାକୁ ଯାଉଛି, ଆମେ ସୌଜନ୍ୟ ଦୃଷ୍ଟିରୁ ଆମର ସେବାୟତର ସମସ୍ତ କମିଟି ସଭ୍ୟ ଏବଂ ରଘୁବୀର ମହାରାଜ ଦାସ ମଠାଧୀଶ ଆମେମାନେ ଯାଇ ତାଙ୍କୁ ଦେଖା କରିଥିଲୁ। ଆଉ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଏବଂ ପୁରୀ ସହରର ବିକାଶ ପାଇଁ ସେ ସଦାବେଳେ ସହଯୋଗ କରି ଆସିବେ ଆଉ ସମସ୍ତ କଥାରେ ସେ ଧ୍ୟାନ ଦେବେ। ଆଉ ମଧ୍ୟ ବିଶେଷ କରି ମନ୍ଦିରରେ ଭକ୍ତ ଆଉ ସେବାୟତ ଆଉ ଜଗନ୍ନାଥଙ୍କ ପରମ୍ପରା ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଆଉ ସମ୍ମାନ ଅଛି, ତା ମଧ୍ୟ ସେ ଆମକୁ ଜଣାଇଛନ୍ତି।
କିନ୍ତୁ ମଧୁନା, ଆଉ ଗୋଟେ କଥା ଯେ ଆମେ କହିପାରିବା ଯେ ପରିଚାଳନା କମିଟି ଗଠନ ହୋଇନଥିବା ସମୟରେ ରତ୍ନଭଣ୍ଡାର ମରାମତି ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ୍ ମଧ୍ୟ ହେଇଥିଲା, ଏବଂ ଆମେ ଯଦି କହିପାରିବା ଏଇ ଯେଉଁ କାମ ସବୁ ଚାଲିଛି କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ପକ୍ଷରେ ଯେହେତୁ ରତ୍ନଭଣ୍ଡାର ତ ମରାମତି କାମ ସରିକି ଅଛି, କେବଳ ଯେଉଁ ଆମର ଗହଣା ଯେଉଁ ସୁନା ଅଳଙ୍କାର ସବୁ ଅସ୍ଥାୟୀ ଭଣ୍ଡାର ଘର ଅଛି ସିଏ ବାହାରିବ, ଆଉ ସିଏ ମଧ୍ୟ ଗଣତି ମଣତି ହେଇ ସୁଚାରୁ ରୂପେ ସେଠି ଆମର ଷ୍ଟୋରେଜ୍ ସବୁ ଆଲମାରି ଯେଉଁ ଗଡ଼ରେଜ ଆଲମାରି ଏକା ସବୁ ତାର ତିଆରି ହେଇଛି, ତା ଭିତରେ ସବୁ ରହିବା ପାଇଁ ମଧ୍ୟ ପ୍ରସ୍ତାବ ହେବ।
କିନ୍ତୁ ଏଏସ୍ଆଇ ପକ୍ଷରୁ ଯେଉଁ ରତ୍ନଭଣ୍ଡାର ଯେଉଁ ମରାମତି ସରିଛି ଏବଂ ତାର ରିପୋର୍ଟ ମଧ୍ୟ ଦିଆଯିବ ପରିଚାଳନା କମିଟି।
ହଁ, ନିଶ୍ଚିନ୍ତ ପକ୍ଷରେ ଅଲରେଡ଼ି ସେମାନେ ରିପୋର୍ଟ ଦେବେ, ଆଗୁଆ ମଧ୍ୟ ସେ ମୁଖ୍ୟ ପ୍ରଶାସକକୁ ତା ରିପୋର୍ଟ ଦେଇସାରିଛନ୍ତି।
ଆଉ ଗୋଟେ ଜିନିଷ ଯେ ଗତକାଲି ମୁଖ୍ୟ ପ୍ରଶାସକ ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ଗୋଟେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ମଧ୍ୟ ଖୋଲାଯାଇଛି।
ହଁ, ସେଇଟା ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ, ଯେହେତୁ ବହୁତ ଛୋଟ ପିଲା ମନ୍ଦିର ଭିତରକୁ ଆସୁଛନ୍ତି। ଆଉ ମଧ୍ୟ ବହୁତ କିଛି ଅଛି ଆଗାମୀ ଦିନରେ କରାଯିବ। ବିଶେଷ କରି ମନ୍ଦିର ଚାରିପଟେ ଆମର ଶୌଚାଳୟ ନାହିଁ, ଯାହାଦ୍ୱାରା ଲୋକ ବହୁତ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ମଧ୍ୟ ଧ୍ୟାନ ଦିଆହେବ। ଆଉ ଏସି ରୁମ୍ ଲୋକମାନେ ରହିବା ପାଇଁ, ଆଉ ଯେଉଁ ଭକ୍ତମାନେ କେମିତି ଭଲ ଭାବରେ ଦର୍ଶନ କରିକି ଯିବେ, ସବୁ ଉପରେ ଆମେ ବ୍ୟବସ୍ଥା ଉପରେ ଆମେ ନଜର ଦେବୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଯାହା ସମସ୍ତଙ୍କର ଭଲ ହେବ ତାହା ହିଁ କରିବୁ।
ଆଚ୍ଛା, ପରିଚାଳନା କମିଟି ବୈଠକରେ ଆପଣ ସେବାୟତ କଲ୍ୟାଣ ଉପରେ କ'ଣ?
ଯାହା ସେବାୟତ ଆମର ଯାହା ବାସଗୃହ ଆଜି ପର୍ଯ୍ୟନ୍ତ ହେଇପାରିନି, ସେବାୟତ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ନାହିଁ, ଯେଉଁଟା ମାନେ କଲଚର ଯେଉଁଟା ସେମାନେ ଶିଖିବେ, ଜଗନ୍ନାଥ ସଂସ୍କୃତି ବ୍ୟବହାର ଆଚାର ସବୁ, ସେଥିପାଇଁ ମଧ୍ୟ ସେଇଟା ନିହାତି ଦରକାର। ଗୁରୁକୁଳ ଆଶ୍ରମ ସେଇଟା ମଧ୍ୟ ତିଆରି ହେବ। ଆଉ ସେବାୟତମାନଙ୍କର ଯେକୌଣସି ସୁବିଧା ଅସୁବିଧା ଅଛି ଆମେ ତାକୁ ଧ୍ୟାନ ଦେବୁ, ଆଗାମୀ ଦିନରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀଙ୍କ ସହିତ। ତାଙ୍କର କହିବା କଥା ହେଉଛି ପରିଚାଳନା କମିଟି ବୈଠକରେ ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ସେବାୟତ କଲ୍ୟାଣ କୁହନ୍ତୁ, ରତ୍ନଭଣ୍ଡାର ମରାମତି ଏବଂ ରତ୍ନଭଣ୍ଡାରର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାରରେ ରହିଛି ତାକୁ ମଧ୍ୟ କିଭଳି ଭାବରେ ସ୍ଥାୟୀ ରତ୍ନଭଣ୍ଡାରକୁ ସିଫ୍ଟ କରାଯିବ ଏବଂ ତା'ର ଗଣତି ମଣତି କରାଯିବ, ଏ ସମସ୍ତ ବିଷୟରେ ଆଲୋଚନା କରାଯିବ। ଏଥିସହିତ ଆମେ ଯଦି କହିପାରିବା, ଯେଉଁ ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ କରିବା ପାଇଁ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଏବଂ ତାହା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ମଧୁସୂଦନ ସିଙ୍ଗାରୀ, ଯିଏକି ନୂତନ ପରିଚାଳନା କମିଟିର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ଏ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।